Hello friends, good morning. ଆଉ ଇ ବର୍ଷର ଲାଷ୍ଟ ଏଟା ହେବାର୍କେ ଗଲାନ ବେଲେ ଆମେ ହଠାତ୍ ପ୍ଲାନିଂ କଲୁ ଗୁଟେ ଭୋଜି କର୍ମା ବୋଲିକରି, ସବୁ ସାନ୍ ଛୁଆମାନଙ୍କର୍ ସାଙ୍ଗେ ମିଶିକରି। ବେଲେ ଆଜିକା ଆକ୍ଚୁଆଲି ଗୁଟେ ଭୋଜି କର୍ମା। ଆଉ ଏଇଟା ଦେଖୁନ୍, ସବୁ ଛୁଆମାନେ ଗଦା ହେଇଯାଇଛନ୍ ଏଇ ଜାଗାରେ। ତାର୍ ସାଙ୍ଗେ ଆମର୍ ସବୁ ପରିବା, ଭେଜିଟେବୁଲ୍ସ ଯାହା ବି ରନ୍ଧା ବଢ଼ା ହେବା, ସବୁକେ କଟାକୁଟି କରି କରି ରେଡ଼ି କରୁଛନ୍। ଅଧା ଛୁଆମାନେ ଏଇଟା ଡାନ୍ସ କରୁଛନ୍, ସାନ୍ ସାନ୍ ଛୁଆମାନେ। ଆଉ ଭୋଜିଟା ସାନ୍ ସାନ୍ ଛୁଆମାନଙ୍କର୍ ସାଙ୍ଗେ ହିଁ ହେଇଛେ। ସବୁ ଛୁଆମାନେ ବହୁତ ଖୁସି ହେଲେ ଯେତେବେଲେ ଭୋଜି କର୍ମା ବୋଲିକରି କହିଲି ମୁଇଁ। ଆଉ ଦେଖୁନ୍, ଆମର ଏଇଟା ଚାଲିଛେ, ସବୁ ଜିନିଷ୍ ପତର୍ ରେଡ଼ି, ରନ୍ଧା ବଢ଼ା ହେବା। ଆଉ ତାର୍ ପରେ ଏଇଟା କଟା ଛଟା ସବୁ ଚାଲିଛେ। ନିଆଁ ତ ଜଲିଗଲା ଆରାମସେ। ଏଇଟା ଶୀତ୍ ଦିନ ବେଲେ ବଢ଼ିଆ, ଛୁଆମାନେ ସବୁ କାଠ ପତରା ପୁରା ଗଦା କରିଥିଲେ। ଯେହେତୁ ଘରଟା ପୁରା ଜଙ୍ଗଲ ସାଇଡ଼୍ରେ ବେଲେ ଆମର୍ ଇନୁ କାଠ ପତରାର ଅଭାବ ନାଇଁ ହୁଏ। ଫଟାଫଟ ସେମାନେ ଚୁହ୍ଲା ଫୁହ୍ଲା ସବୁ ରେଡ଼ି କରି କରି, ପୁରା କାଠ କୁଟା ରେଡ଼ି କରି କରି ସବୁ ଫାଇନାଲ୍ କରିଦେଇଥିଲେ। ବାସ୍, ସେଟା ଆମେ ରନ୍ଧା ବଢ଼ା କରବାର୍ ଲାଗି ଲାଗି ପଡ଼ଲୁ। ତ ଆଜି ଆମର୍ ବେଶୀ କିଛି ରାନ୍ଧବାର୍ ନାଇଁନ, ବାସ୍ ଭାତ ଆଉ ଆମର୍ ଟମାଟର ଖଟା special ମୂଲା ପଡ଼ିକରି ହେବା, ତାର୍ ସାଙ୍ଗେ ପାମ୍ପଡ଼ ଆଉ ଦେଶୀ ଚିକେନ୍ ଆଉ broiler chicken. ସାନ୍ ଛୁଆମାନେ ସମସ୍ତେ broiler chicken ଖାଇବାର୍ ଲାଗି ଇଣ୍ଟରେଷ୍ଟେଡ଼, ସେଥିର୍ଲାଗି ତାଙ୍କର୍ ଲାଗି broiler chicken ଆଉ ବାକି ଆମର୍ମାନଙ୍କର୍ ଲାଗି ଦେଶୀ chicken, special matihandi Desi chicken ହେବା। ଆଉ ଆମେ ତ ବହୁତ ହିଁ ଏନ୍ଜୟ କରୁଛୁଁ ଆଜିକାଲି। ଆଜି କାଁ ହେଲା ଯେ ଆମର୍ ଭୋଜି ପୁରା ଛୁଆମାନେ ସଭେ ଅଛନ୍, ତାର୍ ସାଙ୍ଗେ ପୁରା ଇଣ୍ଟରେଷ୍ଟିଂଲି ସବୁ କଟା ଛଟା କରି ସବୁ ରେଡ଼ି କରୁଛନ୍, କିଛି ବି ପ୍ରୋବ୍ଲେମ୍ ହେବାର୍କେ ନାଇଁ ଦେବା। ତ ଚାଲୁନ୍, ରନ୍ଧାବଢ଼ାରେ ପୁରା ଲାଗି ପଡ଼୍ମା ଜଲ୍ଦି ଜଲ୍ଦି, ନାହେଲେ ଛୁଆମାନେ ଫେର୍ ଭୁକେ ହେଲେ ମା ମୁସ୍କିଲଟା। ସେମାନଙ୍କୁ 1 ବଜା ଭିତରେ ହିଁ ନିହାତି ସବୁ ବନେଇକରି ଖାଇବାର୍କେ ଦେବାର୍କେ ପଡ଼ବା। ସୋ